ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଆପଣମାନଙ୍କର ଆସନ୍ତାକାଲି ଗଣିତ ପେପର ଅଛି। ଆଣ୍ଡ ଏ ଗଣିତ ପେପରରେ ସବୁଠୁ ଯଦି ଅଧିକ କିଛି ଡିଫିକଲ୍ଟ ରହିଥାଏ, ସେଇଟା ହେଉଛି ଅବଜେକ୍ଟିଭ୍ ପାର୍ଟଟା। ତ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ ପିଲାମାନେ କି ପ୍ରକୃତରେ କେମିତି ଆମେ 50ଟା ଯାକ କୋଶ୍ଚିନ୍କୁ ସଲ୍ଭ କରିପାରିବା। ଆକ୍ଚୁଆଲି କୋଶ୍ଚିନ୍ ହେଉଛି ଆମର ସମୟକୁ ନେଇକି। କୋଶ୍ଚିନ୍ ଆମକୁ କେତେଟା ଆସୁଛି ସେଇଟା ମ୍ୟାଟର୍ କରୁନି ପିଲା ପ୍ରକୃତରେ, କିନ୍ତୁ କୋଶ୍ଚିନ୍ ଆସୁଥିବ, ଆମକୁ ସମୟ ହେଉନଥିବ, ସେଇଟା ବହୁତ କଷ୍ଟଦାୟକ ଲାଗିବ। ତ ଆମର ପ୍ରାଇମ୍ ମୋଟୋ ରହିବ ଏଇଆ କି ଆମେ କେମିତି 50 କୋଶ୍ଚିନ୍ ପର୍ଯ୍ୟନ୍ତ ଗୋଟେ ପ୍ଲାନିଂ କରିକି ଯାଇପାରିବା। ଓକେ, ଆଣ୍ଡ କେଉଁ କୋଶ୍ଚିନ୍କୁ ପ୍ରଥମେ ପିକ୍ କରିକି ପଢ଼ିବା ଆଣ୍ଡ ଆଟେମ୍ପ୍ଟ କରିବା, ଆଣ୍ଡ କେଉଁ କୋଶ୍ଚିନ୍କୁ ପ୍ରଥମାର୍ଦ୍ଧରେ ସ୍କିପ୍ କରିକି ଯାଇକି ପରବର୍ତ୍ତୀ ମୋମେଣ୍ଟରେ ଆଟେମ୍ପ୍ଟ କରିବା, ସେସବୁ ଜିନିଷକୁ ଡିଟେଲ୍ସରେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ, या ଫିର୍ କୌଣସି ମୋମେଣ୍ଟରେ ଯଦି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଉଛି ସର୍ବପ୍ରଥମେ ପାଇପାରୁନଥିବେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଓକେ, ଆଣ୍ଡ ଅଧିକ ଇନଫର୍ମେସନ୍ ପାଇଁ ଟେଲିଗ୍ରାମରେ ଯୋଡ଼ି ହୋଇପାରିବେ, ସେଇଠି ମଧ୍ୟ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରୁଛି। ତ ଆସନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ପିଲାମାନେ, ପ୍ରୋବ୍ଲେମ୍ କେଉଁଠି ରହିଛି କହିବି। ସର୍ବପ୍ରଥମେ ବୋର୍ଡ଼ ଏଇ ସିଷ୍ଟମଟାକୁ ଚାହିଁଥିଲେ ଚେଞ୍ଜ କରିପାରିଥାନ୍ତା। ଯେତେବେଳେ ଆମେ ପରୀକ୍ଷା ଦେଉଛେ, ଆପଣମାନେ ରିଅଲାଇଜ୍ କରିଥିବେ, ଫାଷ୍ଟ ଆପଣମାନେ ଅବଜେକ୍ଟିଭ୍ ପେପର୍ ପାଉଛନ୍ତି। ମ୍ୟାଥ୍ ପେପର୍ ପାଇଁ କହୁଛି, ସବୁ ପେପରରେ ସେମ୍ ଅଛି, ବଟ୍ ମ୍ୟାଥ୍ ପେପର୍ ଏମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଗଲା, ହଁ କି ନାହିଁ? ତ ଅବଜେକ୍ଟିଭ୍, ତାପରେ ସବଜେକ୍ଟିଭ୍। ପୁଣି ଏଥିରେ କ'ଣ କଣ୍ଡିସନ୍ ରହୁଛି? ଅବଜେକ୍ଟିଭ୍ ପେପର୍ ସରିଲା ପରେ ଆପଣମାନଙ୍କୁ ସେ ପେପର୍ ଦେଇଦେବାକୁ ପଡ଼ିବ, ମାନେ ସେ ପେପରରେ ଆପଣମାନେ ଆଉ ଟାଇମ୍ ସ୍ପେଣ୍ଡ କରିପାରିବେ ନାହିଁ। ତାପରେ ସବଜେକ୍ଟିଭ୍ ପେପର୍ ଷ୍ଟାର୍ଟ କରିବେ। ଓକେ, ବଟ୍ ସବଜେକ୍ଟିଭ୍ କେସେସ୍ରେ କ'ଣ ହେଉଛି? ମାତ୍ର 6ଟି କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ 5 ମାର୍କିଆ। ଠିକ୍ ଅଛି? ତ ଆରାମସେ ପିଲାମାନେ 20 ମିନିଟ୍ରୁ 30 ମିନିଟ୍ ଭିତରେ ଏଟାକୁ କରିଦେବେ। ଆଉ 30 ମିନିଟ୍ ବସିକି ଏକ୍ଜାମ୍ ହଲ୍ରେ ଲୁଡୁ ଖେଳିବେ। ଅବଭିୟସଲି ତାଙ୍କୁ ଟାଇମ୍ ବଳିବ, ତ ସେମାନେ କ'ଣ କରିବେ? ସେଇ କୋଶ୍ଚିନ୍କୁ ବର୍ତ୍ତମାନ ଦେଖିବେ, କେଉଁଠି ଭୁଲ ହେଇଛି କି ଠିକ୍ ହେଇଛି, ସେତିକି ହିଁ ଜିନିଷ ରିଏଲାଇଜ୍ କରିବେ। ଆଉ ଯଦି ସେତିକି ଗୋଟେ ପିଲା ପ୍ରପରଲି କଭର୍ କରିକି ଯାଇନି, ମେ ବି ତାକୁ 40 ମିନିଟ୍ ଲାଗିପାରେ, ହାର୍ଡ଼ଲି 45 ମିନିଟ୍। ତ ତା ଭିତରେ ସେ ଗୋଟେ ପିଲା ଏତିକି କୋଶ୍ଚିନ୍କୁ ଆଟେମ୍ପ୍ଟ କରିନେବ। ଠିକ୍ ଅଛି? ତ ଆଉ 15 ମିନିଟ୍ ଯାହା ବି ମିଳୁଛି, ସେ ସେଇ କୋଶ୍ଚିନ୍କୁ ଟିକେ ଚେକ୍ କରିନେବ। ବିଲକୁଲ ପଢ଼ିନଥିବା ପିଲା ଅବଭିୟସଲି ଟାଇମ୍ ସ୍ପେଣ୍ଡ ହିଁ କରିବ, ବସି ବସି ହିଁ ଆସିବ। ଯେ କିଛି ଜାଣିନି, ତା ପାଇଁ ଆମେ ଅଧିକା କିଛି କହିପାରିବାନି। ଆଣ୍ଡ ଭଗବାନ କରନ୍ତୁ ତାଙ୍କୁ ବି କିଛି ପ୍ରିପାରେସନ୍ କରିବାକୁ ମେଥଡ଼ ମିଳିଯାଇଥାଉ, ସେ କିଛି ଭଲ ଭଲ କୋଶ୍ଚିନ୍ ସିଲେକ୍ସନ୍ ପାଇଥାନ୍ତୁ ଆଣ୍ଡ ତାଙ୍କ ସିଲେକ୍ସନ୍ କୋଶ୍ଚିନ୍ ଭଲସେ ପରୀକ୍ଷାରେ ଆସିଥାଉ, ସେମାନେ ଯେମିତି ଏକ୍ଜାମ୍ରେ ଭଲ କରିପାରିବେ। ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ସମସ୍ତେ ଭଲ ରେଜଲ୍ଟ କରନ୍ତୁ। ସୋ ଯଦି ଆମେ ସବଜେକ୍ଟ ପେପରଟାକୁ ଆଗ ରଖିଥାନ୍ତେ, ସବଜେକ୍ଟ ପେପର ମିଳୁଥିବା ସମୟକୁ ଆମେ ଅବଜେକ୍ଟିଭ ପେପରରେ ସ୍ପେଣ୍ଡ କରିପାରୁଥାନ୍ତେ, that may be a great decision. ଏଇଟା ଗୋଟେ ବହୁତ ବଢ଼ିଆ ଡିସିସନ୍ ହେଇପାରିଥାନ୍ତା, ବଟ୍ ସେମିତି ହେଇନି। ସୋ ଆପଣମାନେ ସର୍ବପ୍ରଥମେ ଅବଜେକ୍ଟିଭ କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ ଯାଉଛନ୍ତି। ଆଣ୍ଡ ସବଜେକ୍ଟିଭ କୋଶ୍ଚିନ୍ରେ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବନି, ଓନ୍ଲି ଅବଜେକ୍ଟିଭ କେସେସ୍ରେ ଆପଣମାନଙ୍କୁ 15 ମିନିଟ୍ ସମୟ ମିଳିବ extra, that is 75 minutes ହେଇଗଲା ଟୋଟାଲ୍। ତ କୋଶ୍ଚିନ୍ ହେଉଛି 50ଟା କୋଶ୍ଚିନ୍, 75 ମିନିଟ୍। ଗୋଟେ ଗୋଟେ କୋଶ୍ଚିନ୍ ବେଳେବେଳେ ଫସେଇକି ଆପଣମାନଙ୍କର 10 ମିନିଟ୍ ନେଇଯାଏ। ଆଉ ଏମିତିଆ କୋଶ୍ଚିନ୍ ଗୋଟେ ନଥାଏ, 10ରୁ 12ଟା କୋଶ୍ଚିନ୍ ଥାଏ ଏମିତି, ଯେଉଁ କୋଶ୍ଚିନ୍ ଆପଣଙ୍କୁ ପୁରା ଟୋଟାଲି ଫସେଇଦେବ। ଏମିତିଆ କୋଶ୍ଚିନ୍ ଆପଣମାନଙ୍କୁ ଟୋଟାଲ୍ 12ଟା ପଡ଼ିବ। 12ଟା ବୋଲି ମୁଁ ଆକ୍ଷରିକ ଭାବେ କହୁନି, 8ଟା ବି ପଡ଼ିପାରେ, 15ଟା ବି ପଡ଼ିପାରେ, ଯେଉଁଠି ଆପଣମାନେ ରିଅଲାଇଜ୍ କରିବେ କି ସାଗର ସାର୍ ଠିକ୍ କହିଛନ୍ତି, ପରୀକ୍ଷା ପୂର୍ବରୁ ଆମକୁ ଜଣେଇଛନ୍ତି, ଆଉ ବେଶୀ ନାହିଁ, ବହୁତ ଭୟଙ୍କର ପରିସ୍ଥିତି ଆସିବା ପୂର୍ବରୁ ଆମେ ଆମକୁ ଜଗିଦେବା। ଠିକ୍ ଅଛି? ତ ଏମିତି ଗୋଟେ କୋଶ୍ଚିନ୍ ଆସିବନି କି ଆପଣମାନେ ଫସିବେ। 8 9ଟା କୋଶ୍ଚିନ୍ ଯଦି ଆପଣମାନେ ଫସିଗଲେ, ପରୀକ୍ଷା ଏମିତି ହିଁ 40 ମିନିଟ୍ ପଳେଇବ, ଆପଣମାନେ 15 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ପହଞ୍ଚିଥିବେ। ସୋ କେୟାରଫୁଲି ଏ ପଏଣ୍ଟକୁ ନୋଟ୍ କରନ୍ତୁ, କେମିତି ପରୀକ୍ଷା ହେଲେ ନିଜ ମାଇଣ୍ଡକୁ ନିଜ ଆୟତ୍ତନରେ ରଖିବେ, ଅଦରୱାଇଜ୍ ପୁରା ହାତରୁ ଯିବ ସମୟ। ଲେଖିକି ରଖନ୍ତୁ। ଆପଣମାନେ କେବଳ ବାଛି ବାଛିକା ହିଁ କୋଶ୍ଚିନ୍ କରିବେ। ଦେଖିଲେ 100% ସିଓର ହେଉଛନ୍ତି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କଲେ ହେଇଯିବ, ତାପରେ ଯାଆନ୍ତୁ। ଅଦରୱାଇଜ୍ ତା ପରବର୍ତ୍ତୀ ମୁଁ ତୁମେ 20ଟା ବି କୋଶ୍ଚିନ୍ ଆଗ କରିଦିଅ ନା କାହିଁକି, ଯେଉଁଟା ଆସୁଛି ସେଇଟା କର। ଟୋଟାଲି ମୁଁ ବି କହୁନି ତୁମେ 30ଟା କୋଶ୍ଚିନ୍ ତୁମକୁ ଆସିବ, ମୁଁ କହୁନି ତୁମକୁ 40ଟା କୋଶ୍ଚିନ୍ ଆସିବ। 40ଟା କୋଶ୍ଚିନ୍ ପ୍ରଥମାର୍ଦ୍ଧରେ ଆସିଯାଉଛି, that is very good. 30ଟା question ଆସୁଛି, ଆଉଟଷ୍ଟାଣ୍ଡିଂ, କିଛି ଅସୁବିଧା ନାହିଁ। ଭାବନ୍ତୁନି କି କେହି ଲିଜେଣ୍ଡ ହେଇଯାଇଛନ୍ତି କି 50ଟାରୁ 50ଟା ଆସୁଥିବ। ସମସ୍ତଙ୍କ କେସେସ୍ରେ ଆଭରେଜରେ 30 35ଟା କୋଶ୍ଚିନ୍, ଯେଉଁମାନେ ଟପ୍ କ୍ଲାସ୍ ପିଲାମାନେ, ଷ୍ଟାଣ୍ଡାର୍ଡ଼ ପିଲାମାନେ, ସେମାନଙ୍କୁ 30 35 ଆଭରେଜରେ କୋଶ୍ଚିନ୍ ଆସୁଥିବ। ଆଉ 15ଟା କୋଶ୍ଚିନ୍ ସେମାନେ କେଉଁଠି ନା କେଉଁଠି ଫସୁଥିବେ। ଆଉ ଯେଉଁମାନେ ସୁପର ବ୍ରିଲିଆଣ୍ଟ, ସେମାନେ ତ 50ରୁ 50 କୋଶ୍ଚିନ୍ ଆଟେମ୍ପ୍ଟ କରୁଥିବେ। କେହି କେହି ଅଛନ୍ତି 40 କୋଶ୍ଚିନ୍ ଆରମ୍ଭରୁ ହିଁ ତାଙ୍କର ହେଇଯାଉଥିବ, 40 45 କୋଶ୍ଚିନ୍।
ବଟ୍ କଥା ହେଉଛି ଆମେ ଆଭରେଜ୍ ଷ୍ଟୁଡେଣ୍ଟଙ୍କ କଥା କହୁଛେ, ଯେଉଁମାନଙ୍କୁ ପ୍ରକୃତରେ ଟାଇମ୍ର ଆବଶ୍ୟକତା ଅଛି ପରୀକ୍ଷା ହେଲେ ମ୍ୟାନେଜମେଣ୍ଟ କରିବାର। ତ ସେମାନେ କ'ଣ କରିବେ? ପ୍ରଥମାର୍ଦ୍ଧରେ ସେହିଭଳି 15ରୁ 20ଟା କୋଶ୍ଚିନ୍କୁ ପୁରା ବାଛି ବାଛି ଯିବେ। ଆଉ ଯେମିତି ଏଇ କୋଶ୍ଚିନ୍ ହାର୍ଡ଼ଲି 20 ମିନିଟ୍ କିମ୍ବା ତାଠୁ ଅଧିକା 25 ଆଣ୍ଡ ତାଠୁ ଅଧିକା 30, ଏଇ 30 ମିନିଟ୍ରେ ତାଙ୍କୁ ଏଇତକ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ଆମେ ଜାଣିଛେ ଆମକୁ ଏମିତି 10ଟା କୋଶ୍ଚିନ୍ ରହିଛି ଯାହାକୁ ଆମେ ହାତ ବି ମାରିପାରିବାନି, ଛୁଇଁ ପାରିବାନି। ଏଇଟା ଆଡ଼ମିଟ୍ କର ଆଗ ପ୍ରଥମେ। କିଛି 10ଟା ଏମିତି କୋଶ୍ଚିନ୍ ଅଛି ଯେଉଁଠି ଆମେ ହାତ ବଜେଇଲେ କ'ଣ, ମାନେ 2 ଦିନ ବସିଲେ ବି 10ଟା କୋଶ୍ଚିନ୍ ଆମର ହେବନି, because ୟା ରିଲେଟେଡ଼ ଆମର କନସେପ୍ଟ ହିଁ କ୍ଲିୟର ନାହିଁ, ୟା ରିଲେଟେଡ଼ ଆମେ ବହୁତ କନଫ୍ୟୁଜନ୍ ରଖିଛେ। ଯେଉଁମାନଙ୍କୁ ଏମିତି କିଛି କ୍ରିଏଟ୍ ହେଉନି ସିଚୁଏସନ୍, ସେମାନେ ବହୁତ ବଢ଼ିଆ ପୋଜିସନ୍ ଅଛନ୍ତି, ସେମାନେ ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି, ସେମାନେ ଆଟେମ୍ପ୍ଟ ନେଇପାରିବେ। ତ ଆମ ହାତରେ ରହୁଛି କେତେଟା କୋଶ୍ଚିନ୍? 40ଟା କୋଶ୍ଚିନ୍। ଆମେ ତା ଭିତରୁ କରିସାରିଲେଣି କେତେଟା? 20ଟା। ଆଉ 20ଟା ମିନିଟ୍ ଆମ ହାତରେ, 30 minute plus 15 minute extra. Okay, 75ରୁ 30 ଯାଇଛି, ଆହୁରି 45 ମିନିଟ୍ ଅଛି। କ'ଣ ଟୋଟାଲ୍ 40ଟା କୋଶ୍ଚିନ୍ରୁ ଆମେ 20ଟା କୋଶ୍ଚିନ୍ କରିଦେଇଛନ୍ତି, ଆଉ ରହିଲା 20ଟା କୋଶ୍ଚିନ୍। ଏଠି ଆମର ହାର୍ଡ଼ଲି ଟାଇମ୍ ଯାଇଛି 30 ମିନିଟ୍ସ। କେତେ ସର୍ବାଧିକ ସମୟ ଯାଇଛି? 30। ତ ଆଉ ରହିଲା କେତେ ମିନିଟ୍? 45 ମିନିଟ୍। କୋଶ୍ଚିନ୍ ରହିଲା କେତେ? 20। ତ ଏହା ଭିତରେ କିଛି ଡିଫିକଲ୍ଟ ବି ଥାଇପାରେ। ମୁଁ ଆରମ୍ଭରୁ କ'ଣ କହିଛି? ଯେଉଁତକ ପୁରା ଡିଫିକଲ୍ଟ, ଯେଉଁଗୁଡ଼ା ଆମକୁ ଆସିବନି, ସେଗୁଡ଼ା ଆମେ ଛାଡ଼ି ସାରିଛେ, ସେସବୁ ଆମେ ଢାବା ହିଁ ମାରୁଛେ, ୟା ଫିର୍ ପରବର୍ତ୍ତୀ ମୋମେଣ୍ଟରେ କିଛି କିଛି କ୍ଲୁ ମିଳିଯିବ, ୟା ଫିର୍ ଆମକୁ ଆଇଡ଼ିଆ ଆସିଯିବ କି ନା ଏଇ କୋଶ୍ଚିନ୍ଟା ମୁଁ ଆଟେମ୍ପ୍ଟ କରିଥିଲି, ଗୋଟେ ଥର ଟ୍ରାଏ କରିଦେବି, ସମୟ ମିଳୁଛି, ତ ଏଇଟାକୁ ଆମେ ଯିବା। ବଟ୍ ଏଇ 20ଟା କୋଶ୍ଚିନ୍ରେ ଆମେ ଫୁଲ୍ ଟାଇମ୍ ଦେବା, ପୁରା ସଫିସିଏଣ୍ଟ ଟାଇମ୍ ନେଇକି ଧୀର ସ୍ଥିର କରିବା। ଆଣ୍ଡ ଦେଖ, ସ୍ପିଡ଼ରେ ଯାଉ ଯାଉ ଯଦି ଟିକେ ଭୁଲ ହେଉଛି, ତୁମକୁ ପୁରା ଟାଇମ୍ କନଜ୍ୟୁମ୍ କରିଯିବ। ତୁମେ ଧୀରେ ଯାଅ, ବଟ୍ ଷ୍ଟେଡିଲି ଯାଅ। ଠିକ୍ ଅଛି? ତ ଏଇ 20 କୋଶ୍ଚିନ୍କୁ ଆଟେମ୍ପ୍ଟ କର। ମେ ବି ଭଗବାନ କରନ୍ତୁ 15ଟା କୋଶ୍ଚିନ୍ ହଉ ହଉ ହେଇଯାଉଛି, ଆଉ 5ଟା କୋଶ୍ଚିନ୍ ହେଉନି। ଓକେ, it's okay. ବର୍ତ୍ତମାନ ଟାଇମ୍ ଆସିଲା, ଏଇ 5ଟା କୋଶ୍ଚିନ୍କୁ ଭଲସେ ଟାଇମ୍ ନେବେ ଆଣ୍ଡ ଏଇ 10ଟା କୋଶ୍ଚିନ୍କୁ ବି ସମୟ ଦେବେ। ଠିକ୍ ଅଛି? ଆଣ୍ଡ ଯଦି ଆପଣଙ୍କ ସପୋର୍ଟରେ ଗଲା, ପ୍ରଥମାର୍ଦ୍ଧରେ ଯେଉଁ 30 ମିନିଟ୍ କହିଥିଲି, ସେଠୁ ବି କିଛି ଟାଇମ୍ ସେଭିଂ ହେଲା। ସେକେଣ୍ଡ ମୋମେଣ୍ଟରେ ଯେଉଁ 20ଟା କୋଶ୍ଚିନ୍ ପାଇଁ 30 ମିନିଟ୍ ଦେଇଥିଲି, ସେଠି ବି ସପୋଜ ଆପଣଙ୍କର 5-10 ମିନିଟ୍ ଟାଇମ୍ ବଳିଲା, ତ ନିହାତି ଭାବରେ ଏଇ 10 ମିନିଟ୍ରେ ତୁମେ ଫୁଲ୍ ଇନଭେଷ୍ଟମେଣ୍ଟ କରିପାରିବ। ସପୋଜ ସବୁ ପରେ ଆପଣମାନେ 35ରୁ 38ଟା କୋଶ୍ଚିନ୍ ଆଟେମ୍ପ୍ଟ ନେଇଛ, ମାନେ ତୁମକୁ ଲାଗୁଛି କି 95% ଏଇ 38ଟା ଭିତରୁ ଆପଣମାନେ ଠିକ୍ କରିଦେଉଛନ୍ତି, ମାନେ ଆରାଉଣ୍ଡ ଆପଣମାନେ 30 କିମ୍ବା 32 କିମ୍ବା 33 ପାଖାପାଖି କୋଶ୍ଚିନ୍ ଠିକ୍ କରିଦେଉଛନ୍ତି। ମାନେ ଆପଣଙ୍କର ଟୋଟାଲ୍ 35ଟାରୁ ମେ ବି ଦୁଇ ତିନିଟା ଭୁଲ ହେଇଥିବ, 38ଟାରୁ ବି ମେ ବି ଦୁଇ ତିନିଟା ଭୁଲ ହେଇଥିବ। ଠିକ୍ ଅଛି? ତ 35ଟାରୁ ମେ ବି ଦୁଇ ତିନିଟା ଭୁଲ ହେଇଥିବ, ମାନେ 32ଟା ପାଖାପାଖି ଠିକ୍ କରିଥିବେ। 38ଟାରୁ ମେ ବି ଦୁଇ ତିନିଟା ଭୁଲ ହେଇକି 35ଟା ପର୍ଯ୍ୟନ୍ତ ଠିକ୍ କରିଥିବେ। ଠିକ୍ ଅଛି? ଆଉ ହାତରେ ରହିଲା କେତେଟା ମେନ୍ କୋଶ୍ଚିନ୍? ଆପଣ ତ 38ଟା କରିସାରିଛନ୍ତି, ଆଉ 12ଟା କୋଶ୍ଚିନ୍ ରହିବ। ଯଦି 35ଟା କରିଛନ୍ତି, 15ଟା କୋଶ୍ଚିନ୍ ରହିବ। କ'ଣ ଛାଡ଼ି ଦେଇକି ଆସିବା କି? ବିଲକୁଲ ନାହିଁ। ତ ଏଇ କୋଶ୍ଚିନ୍କୁ ଆଟେମ୍ପ୍ଟ ନେବା ଆଉ କାଉଣ୍ଟିଂ ମେଥଡ଼ ଯେମିତି ମୁଁ କହିଥିଲି ସେମିତି କରିବା। ଠିକ୍ ଅଛି? ପ୍ରୋସେସଟା କାମ କରେ ଆକ୍ଚୁଆଲି। ମାନେ ସବୁତକ ଠିକ୍ ହେବ ଏଇଟା ଇମ୍ପସିବୁଲ୍, କିନ୍ତୁ ତା ଭିତରୁ କିଛି ଠିକ୍ ହେବ, that's possible. Okay, ତ ସେଇ କାଉଣ୍ଟିଂ ମେଥଡ଼ ABCD ଗଣିକି ଆପଣମାନେ ଦେଖିନେବେ କେଉଁ ସେକ୍ସନରେ କମ୍ କାଉଣ୍ଟିଂ ଆସିଛି। ମାନେ ଅପସନ୍ ବିର ଟୋଟାଲ୍ 10ଟା ଆସିଥିବ କିମ୍ବା ଅପସନ୍ ସିର ଟୋଟାଲ୍ 4ଟା ଆସିଥିବ, ତ ମ୍ୟାକ୍ସିମମ୍ ପସିବିଲିଟିଜ୍ ଅଛି କି ଆପଣମାନଙ୍କର ସିରେ ରାଇଟ୍ ଆନ୍ସର୍ ଆସିବାର। ତ ଆଖି ମୁଜିକି ଟୋଟାଲ୍ 12ଟା ଯାକ ବି ତୁମେ ସିରେ, ସପୋଜ୍ ମୁଁ କହୁଛି ଏରେ, ବିରେ, ସିରେ, ଡିରେ ତୁମେ କାଉଣ୍ଟ କରିସାରିଛ କି ଏରେ ଆପଣମାନଙ୍କର 12ଟା କୋଶ୍ଚିନ୍ ଆସିଛି ଠିକ୍, ବିରେ କୋଶ୍ଚିନ୍ ଆସିଛି ଏରେ 8ଟା, ଡିରେ କୋଶ୍ଚିନ୍ ଆସିଛି 12ଟା। କେତେଟା ହେଇଗଲା? 12 12 24, 8 32। ଆଉ 18ଟା କୋଶ୍ଚିନ୍ ରହିଲାଣି। ଆଣ୍ଡ 18ଟାରୁ ସିରେ ସପୋଜ୍ ଆପଣମାନଙ୍କର 6ଟା ଯାଇଛି, ତାମାନେ ଆହୁରି 12ଟା ଚାନ୍ସ ଅଛି। ଠିକ୍ ଅଛି? 12ଟା କୋଶ୍ଚିନ୍ ଆପଣମାନେ ଢାବା ମାରୁଛନ୍ତି, ତ 12ଟାରୁ କେତେଟା ତୁମକୁ ଅଧିକା ଠିକ୍ ହେଇପାରିବ? ଯଦି ତୁମେ ଏପଟ ସେପଟ ଏପଟ ସେପଟ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ମାରିବ, ହାର୍ଡ଼ଲି ଦୁଇଟା ନହେଲେ ତିନିଟା ଠିକ୍ ହେବ। କିନ୍ତୁ ମୁଁ ଯେଉଁ ପ୍ରୋସେସଟା ବର୍ତ୍ତମାନ କହୁଛି, ସେଥିରେ ଆପଣଙ୍କର ଅତି କମ୍ରେ 6ଟା ଠିକ୍ ହେବ। କେମିତି ନା ଏଠି ଆପଣମାନେ ଦେଖୁଛନ୍ତି 6ଟା ଗୋଲ ବୁଲିଛି। ଠିକ୍ ଅଛି? ଏଠି 8ଟା ଗୋଲ ବୁଲିଛି। ବଟ୍ ମୁଁ ଯଦି ଏଇ 12ଟା ଯାକ କୋଶ୍ଚିନ୍କୁ ଅପସନ୍ ସିରେ ସବୁତକରେ ଗୋଲ ବୁଲେଇବି, ଏଠି ଯେହେତୁ 6ଟା ଯାଇଛି, ୟାର ମ୍ୟାକ୍ସିମମ୍ ପସିବିଲିଟିଜ୍ ଅଛି କି ଏ 12ଟା ଯାଏଁ ଯାଇପାରେ, ଅତି କମ୍ରେ 10ଟା ଯାଏଁ ଯାଇପାରେ। ଠିକ୍ ଅଛି? ତ ଏଠୁ ତମେ ଏଇ 12ଟା ଯାକ କୋଶ୍ଚିନ୍ ଅପସନ୍ ଭିତରୁ 4ଟା ତ 100% ଠିକ୍, 6ଟା ତମ ଗୁଡ୍ ଲକ୍ ଠିକ୍। ଠିକ୍ ଅଛି? ତ 12ଟା ଢାବାରୁ ଯଦି 6ଟା କୋଶ୍ଚିନ୍ ଠିକ୍ ହେଇଯାଉଛି, ଏପଟେ ଆପଣମାନଙ୍କର 35 ପ୍ଲସ୍ ଇଏ ଢାବାରୁ 6ଟା। ଆପଣମାନେ କହିବେ, ନାଇଁ ସାର୍, ମୁଁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଏମିତି ଦେଇକି ଆସିପାରିବି। ଆସୁନ, କିଛି ଅସୁବିଧା ନାହିଁ। ୟା ପାଇଁ ପ୍ରୋସେସ୍ ଅଛି, ୟା ପାଇଁ ଅଲଗା ପ୍ରୋସେସ୍ ଅଛି। ତୁମେ ଯଦି ସବୁତକ ସିରେ ନ ମାରିବ, ତା ପାଇଁ ପ୍ରୋସେସ୍ ଅଲଗା ଅଛି। ତୁମକୁ କୋଶ୍ଚିନ୍ ଉପରେ ଟିକେ ଆଇଡ଼ିଆ ଥିବା ଦରକାର। ସପୋଜ ଆପଣମାନେ ଅପସନ୍ଟା 12 ନମ୍ବର କୋଶ୍ଚିନ୍ ଦେଖୁଛନ୍ତି, 4ଟା ଅପସନ୍ ଅଛି, ବଟ୍ ତୁମେ ନିଶ୍ଚିତ ଅଛ କି ଏ, ବି, ସି, ଡି ମଧ୍ୟରୁ ସି ଆଉ ଡି ବିଲକୁଲ ବି ତାହାର ଠିକ୍ ଉତ୍ତର ନୁହନ୍ତି।
ଏ ଆଉ ବି ଭିତରେ ଆନ୍ସର୍ ଅଛି। ମୁଁ ପୂର୍ବରୁ ଦେଖେଇଛି, ଏ ଅପସନ୍ରେ 12ଟା ଅପସନ୍ ପଳେଇ ସାରିଲାଣି ଠିକ୍ ହେଇକି, ବି ଅପସନ୍ରେ 8ଟା ଅପସନ୍ ଠିକ୍ ହେଇକି ପଳେଇଲାଣି। ତ ୟାର ମ୍ୟାକ୍ସିମମ୍ ପସିବିଲିଟିଜ୍ ଅଛି କି ଏ ବି ଅପସନ୍ରେ ହିଁ ଠିକ୍ ହେବ। ଠିକ୍ ଅଛି। ବଟ୍ ମୁଁ ଯେହେତୁ କହିଛି ଆପଣମାନଙ୍କର 6 ଅପସନ୍ରେ ବହୁତ କମ୍ ଅଛି, ଯଦି ଆପଣଙ୍କୁ ସେତିକି ଦୂର ଲାଗୁଛି କି ଅପସନ୍ ସିରେ ନାହିଁ କି ଡିରେ ନାହିଁ, ତାହେଲେ ଯାଇକି ଏ ମେଥଡ଼ ଆପଣମାନେ ପକାଇ ପାରିବେ। ଅଦରୱାଇଜ୍ ନ ପକେଇକି ଆପଣମାନେ ଯଦି ଲାଗୁଛି ନାହିଁ ଏ ବି ସି ଡି କେଉଁଠି ବି ଆନ୍ସର୍ ଆସିପାରେ, ତ ଆପଣମାନେ ଆଖି ମୁଜିକି ସିରେ ମାରନ୍ତୁ, because C ଆମ କାଉଣ୍ଟିଂରେ କମ୍ ଯାଇଛି। ଓକେ, କମ୍ ମାନେ ବହୁତ କମ୍ ଯାଇଛି, ତ ସେ ଅନୁସାରେ ଆମେ ଫୋକସ୍ କରିବା। ତ ଆଶା କରୁଛି ଆପଣମାନେ ନିଜର ବେଷ୍ଟ ଦିଅନ୍ତୁ, ଟିକେ ଏକ୍ଜାମ୍ ହଲ୍ରେ ଅନ୍ୟମାନଙ୍କଠୁ ଟିକେ ସ୍ମାର୍ଟ ହେବାକୁ ଚେଷ୍ଟା କରନ୍ତୁ, ଦେଖିବେ କେଉଁଠି ନା କେଉଁଠି ହେଲ୍ପ କରିବ ପିଲାମାନେ। ଠିକ୍ ଅଛି, ଡରନ୍ତୁନି, ବିଲକୁଲ ଡରନ୍ତୁନି। ଯଦି ଆପଣଙ୍କର ମ୍ୟାଥମେଟିକ୍ସ ଏତେ ଷ୍ଟ୍ରଙ୍ଗ ନାହିଁ, ତୁମେ ଟାର୍ଗେଟ୍ କର 35 ଆଟଲିଷ୍ଟ ଆଣିବାକୁ। ଠିକ୍ ଅଛି, କିଛି ଖରାପ ମାର୍କ ନୁହଁ। ଦେଖନ୍ତୁ ପିଲାମାନେ, ଏଇଠୁ 35 ମାର୍କ ଉଠାଉଛନ୍ତି ଆଣ୍ଡ ଥିଓରି ସବଜେକ୍ଟରେ ଯେଉଁ ଆମର ସବଜେକ୍ଟିଭ ରହିଲା, ସେଥିରୁ ଟ୍ରାଏ କରନ୍ତୁ 25 ମାର୍କ। 25 ନ ହେଇକି ବି 20 ମାର୍କ ରହିଲା ନା, 55 କିଛି ବି ଖରାପ ମାର୍କ ନୁହନ୍ତି। ଯେତେବେଳେ ଏଇ ମାର୍କଟା 100%, 100ରୁ କାଉଣ୍ଟ ହେବ, ମେ ବି 65% ଏବଭ୍ ଯାଉଛି। ଠିକ୍ ଅଛି, 80ରୁ 55ଟା ବିଲକୁଲ ବି ଖରାପ ମାର୍କ ନୁହନ୍ତି। ଆଣ୍ଡ ଯଦି ଆପଣମାନେ 60 ଏବଭ୍ ବି ରଖୁଛନ୍ତି, ବହୁତ ବଢ଼ିଆ ଜୋନ୍ରେ ଠିଆ ହେଇଛନ୍ତି। ଆଣ୍ଡ ଯଦି ଆପଣମାନଙ୍କର ମ୍ୟାଥମେଟିକ୍ସ ଭଲ ଅଛି, ପୁରା ଡେପ୍ଥରେ ପଢ଼ନ୍ତୁ, ପୁରା ଡିଟେଲ୍ସରେ କନସେପ୍ଟ କ୍ଲିୟର କରନ୍ତୁ, ଯାଆନ୍ତୁ କୋଶ୍ଚିନ୍ ଭଲସେ କରନ୍ତୁ, ମାନସିକ ସ୍ତରରେ ନିଜକୁ ଫିଟ୍ ରଖନ୍ତୁ, ବିଲକୁଲ ହଡ଼ବଡ଼ ହୁଅନ୍ତୁ ନାହିଁ। ପରୀକ୍ଷା ହଲ୍କୁ ଗଲେ ତୁମ ମାଇଣ୍ଡରେ କେବଳ କୋଶ୍ଚିନ୍ ରହିବା ଦରକାର, ଏ କୋଶ୍ଚିନ୍ ଆଣ୍ଡ ଆଉ ମୋ ଆନ୍ସର୍। କିଛି ବି ଭାବିବେନି ପରବର୍ତ୍ତୀ କୋଶ୍ଚିନ୍ କ'ଣ ଆସିବ, କିଛି ଭାବିବେନି ମୋ ଇଂଲିଶ ପେପର କେମିତି ଯାଇଥିଲା, ଏକଥା ବି ଭାବିବେନି ମୁଁ ଆଉ କ'ଣ କରିବି ବର୍ତ୍ତମାନ ନେକ୍ସଟ ଟପିକ୍ ପାଇଁ, ମୋର ବିଜ୍ଞାନ ହେଉନି, ମୋର ସାହିତ୍ୟ ହେଉନି, ମୁଁ କ'ଣ କରିବି, ସବୁ ବେଶୀ କିଛି ଭାବିବେନି। ସପୋଜ ବି ଗଣିତ କରୁ କରୁ ଗୋଟେ କୋଶ୍ଚିନ୍ ଭୁଲ ହେଇଯାଇଛି, ଡରିବେନି, ୟାର ମୁଁ ଭୁଲ କରିସାରିଲିଣି ଯୋଉ ତିନିଟା। ଓକେ, ଯାହା ହେଇସାରିଛି ତାକୁ ହେବାକୁ ଦିଅନ୍ତୁ, ଯାହା ହେବ ସେଇଟା ଯେମିତି ବେଷ୍ଟ ହେବ, ଏଇ ଜିନିଷ ଉପରେ ଫୋକସ୍ କରିବେ। ଆଣ୍ଡ ଦେଖିବେ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ 4 6ଟା ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିଥାଏ ପିଲାମାନେ। ସେମିତି ନାହିଁ କି ହୁ ଦେଶ ଯାଇକି ଏକ୍ଜାମ୍ ଭିତରକୁ ପଶିଯିବି, ଆନ୍ସର୍ ଦେଇଦେଇକି ପଳେଇ ଆସିବି, ସେଥି ଭିତରେ ବହୁତ କିଛି ଭୁଲ ହେଇଥାଏ। 4 5ଟା ଷ୍ଟେପ୍କୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରାଯାଏ, ସେ ଜିନିଷକୁ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଆପଣମାନଙ୍କର ରେଜଲ୍ଟ ଆସିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ବର୍ଷେ ପଢ଼ିଛନ୍ତି ଆଣ୍ଡ ପିତାମାତାଙ୍କ ବହୁତ କୋଅପରେସନ୍ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ କରିବେ। ଓକେ, ରହିଲି, ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି ଯାହା ଆପଣମାନଙ୍କର ଡିମାଣ୍ଡ କମେଣ୍ଟ ସେକ୍ସନରେ ରହିବ। Thank you so much. Jay Jagannath.